ଭାରତ ଗସ୍ତରେ ପୁଟିନ। ଏହି ଗସ୍ତ କେବଳ କୂଟନୀତି ନୁହେଁ, ବରଂ ଉଚ୍ଚ ସୁରକ୍ଷା ବ୍ୟବସ୍ଥାର ପ୍ରଦର୍ଶନ କରିବ। ପୁଟିନଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ତାଙ୍କ ସହ ଆସିଛି ଅରସ୍ ସେନାଟ ଲିମୋଜିନ୍ ଗାଡ଼ି। ଚଳନ୍ତା ଦୁର୍ଗ ଭାବେ ପରିଚିତ ଅରସ୍ କମ୍ପାନୀ ଦ୍ୱାରା ଲିମୋଜିନ୍ କାର୍ ସ୍ୱତନ୍ତ୍ର ଭାବେ ରୁଷ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ନିର୍ମିତ ହୋଇଛି। କାରର ଓଜନ ରହିଛି 6200 କିଲୋଗ୍ରାମ। 2013 ମସିହାରେ କୋଟେଜ୍ ପ୍ରକଳ୍ପ ଅନ୍ତର୍ଗତ ନିର୍ମିତ ହୋଇଥିଲା ଏହି କାର୍। ଗୋପନୀୟତା ପାଇଁ କାର୍ରେ ବୁଲେଟ୍ ପ୍ରୁଫ୍ କଳା କାଚ ରହିଥିବା ବେଳେ 20 ଇଞ୍ଚର ବୁଲେଟ୍ ପ୍ରୁଫ୍ ଚକ ରହିଛି, ଯାହା ପଙ୍କଚର ହେଲେ ବି ସ୍ୱାଭାବିକ ଗତିରେ ଚାଲିପାରିବ। ଏଥିରେ 4.4 ଲିଟରର ଟ୍ୱିନ୍ ଟର୍ବୋ V8 engine ରହିଛି, ଯାହା ମାତ୍ର 6ରୁ 9 ସେକେଣ୍ଡ ମଧ୍ୟରେ 0ରୁ 100 କିଲୋମିଟର ବେଗରେ ଯାଇପାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କାରର ସୁରକ୍ଷା କବଚ ବା ଆର୍ମର। ଏହି କାର୍ ବଡ଼ ଗୁଳି, ଗ୍ରେନେଡ୍, ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣର ମଧ୍ୟ ମୁକାବିଲା କରିପାରେ। କାରର ତଳ ଭାଗ ବିସ୍ଫୋରଣ ରୋକିବାରେ ସକ୍ଷମ ହୋଇଥିବା ବେଳେ କାର୍ରେ ସ୍ୱୟଂକ୍ରିୟ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି। ଏହା ସହିତ ବିଷାକ୍ତ ଗ୍ୟାସ୍ ଆକ୍ରମଣରୁ ରକ୍ଷା ପାଇଁ କାର୍ରେ ରହିଛି ରାସାୟନିକ ଏବଂ ଜୈବିକ ବାୟୁ ଫିଲ୍ଟର ବ୍ୟବସ୍ଥା। ଜରୁରୀକାଳୀନ ବ୍ୟବହାର ପାଇଁ ଗାଡ଼ିରେ ଅମ୍ଳଜାନ ବ୍ୟବସ୍ଥା ମଧ୍ୟ ରହିଛି। ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ବୈଠକରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଜିଂ ଗସ୍ତରେ ଯାଇଥିବା ବେଳେ ପୁଟିନଙ୍କ ଲିମୋଜିନ୍ରେ ବସି 45 ମିନିଟ୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସେହିପରି ପୁଟିନଙ୍କ ସୁରକ୍ଷା ପାଇଁ ଆସିଛି କିଛି ପୁପ୍ ବ୍ୟାଗ୍। ପୁଟିନଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କ ନିକଟରେ ରହିବ ପୁଟିନଙ୍କ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ବ୍ୟାଗ୍। ରାଷ୍ଟ୍ରପତି ପୁଟିନ ବିଦେଶ ଗସ୍ତରେ ଥିବାବେଳେ ପୁଟିନଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଫେଡେରାଲ ପ୍ରୋଟେକ୍ସନ ସର୍ଭିସର ଅଧିକାରୀମାନେ ଏହି ବ୍ୟାଗ୍ରେ ପୁଟିନଙ୍କ ମଳମୂତ୍ର ସଂଗ୍ରହ କରନ୍ତି। ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଲୁଚାଇବା ପାଇଁ ଏହି ବ୍ୟାଗ୍କୁ ପୁଣି ମସ୍କୋ ଫେରାଇ ନିଆଯାଏ। ବିଦେଶୀ ଗୁଇନ୍ଦା ସଂସ୍ଥାଗୁଡ଼ିକ ପୁଟିନଙ୍କ ମଳମୂତ୍ର ଯାଞ୍ଚ କରି କ୍ୟାନ୍ସର, ସଂକ୍ରମଣ କିମ୍ବା ଅନ୍ୟ କୌଣସି ରୋଗ ସମ୍ପର୍କରେ ଜାଣି ନପାରିବେ, ସେଥିପାଇଁ ଏହି ପଦକ୍ଷେପ ନିଆଯାଏ। ପାରମ୍ପରିକ ସମ୍ବର୍ଦ୍ଧନା ପରେ ଡିନର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ପୁଟିନ। ଆସନ୍ତାକାଲି 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ୍ ଯୁଦ୍ଧ ଓ ବିଶ୍ୱରେ ଲାଗି ରହିଥିବା ଉତ୍ତେଜନା ବେଳେ ପୁଟିନଙ୍କ ଗସ୍ତ ଭାରତ ରୁଷ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ଏହି ଗସ୍ତ ବେଳେ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହେବ। ସେହିପରି ଶକ୍ତି ଓ ବାଣିଜ୍ୟ କ୍ଷେତ୍ରରେ ସହଯୋଗ ଏବଂ ନିବେଶ ବୃଦ୍ଧି ପାଇଁ ଆଲୋଚନା ହେବ। ଆମେରିକାର କଟକଣା ସତ୍ତ୍ୱେ ଭାରତ କିପରି ରୁଷଠାରୁ ଶସ୍ତା ଦରରେ ଅଶୋଧିତ ତୈଳ କିଣିପାରିବ, ଏହା ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେବ। ସେହିପରି ଏଲ୍ପିଜି ଯୋଗାଣ ପାଇଁ ମଧ୍ୟ ଦୁଇ ଦେଶ ମଧ୍ୟରେ ଆଲୋଚନା ହେବ। ଏହା ସହିତ ଦ୍ୱିପାକ୍ଷିକ ବାଣିଜ୍ୟିକ ଅସଙ୍ଗତି ଦୂର କରି ଭାରତୀୟ ମୁଦ୍ରା ଓ ରୁଷ ମୁଦ୍ରା କାରବାର ବୃଦ୍ଧି ନେଇ ମଧ୍ୟ ରାଜିନାମା ହେବ। ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ପାଇଁ ଚେନ୍ନାଇ ଭ୍ଲାଡିଭୋଷ୍ଟକ୍ ସାମୁଦ୍ରିକ ପଥର ବିକାଶ ନେଇ ଗୁରୁତ୍ୱ ପ୍ରଦାନ କରାଯିବ। ଏହି ଗସ୍ତ ବେଳେ ପୁଟିନ ରୁଷ ଭାରତ ବାଣିଜ୍ୟ ଫୋରମର ପୂର୍ଣ୍ଣାଙ୍ଗ ଅଧିବେଶନରେ ଯୋଗଦେବେ। ୟୁକ୍ରେନ୍ ଯୁଦ୍ଧବିରତି ନେଇ ଆମେରିକା କଟକଣା ମଧ୍ୟରେ ପୁଟିନଙ୍କ ଭାରତ ଗସ୍ତକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ବିଶ୍ୱରେ ନିଜର ବିଶ୍ୱସନୀୟ ସହଯୋଗୀ ସହ ସମ୍ପର୍କ ବୃଦ୍ଧିକୁ ଗୁରୁତ୍ୱ ଦେଉଛି ଭାରତ। Bureau report, Kalinga TV.